ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଦର କମାଇବା ଦାବିରେ ଆସନ୍ତା 28ରୁ 30 ଯାଏ ରାଜ୍ୟର ସବୁ ବ୍ଲକରେ ବିକ୍ଷୋଭ କରାଯିବ। ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏହି ସୂଚନା ଦେଇଛନ୍ତି। ଆସନ୍ତା 28ରେ ରାଜଭବନ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦେଶରେ ତୈଳ ଦର ବୃଦ୍ଧି ଅଣାୟତ୍ତ ହୋଇପଡ଼ିଛି। ତେଲ ଦର ବଢ଼ିବା ଯୋଗୁଁ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ସଞ୍ଜୟ କହିଛନ୍ତି। ସେପଟେ ପେଟ୍ରୋଲ ଡିଜେଲକୁ କାହିଁକି ଜିଏସ୍ଟି ପରିସରଭୁକ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବରେ ବିଜେପି କହିଛି, ଯଦି ରାଜ୍ୟ ସରକାର ତୈଳ ଦରକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏନେଇ କାଉନସିଲକୁ ଚିଠି ଲେଖନ୍ତୁ ଓ ଭାଟ୍ ଛାଡ଼ କରନ୍ତୁ।
ବର୍ତ୍ତମାନ ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଡିଜେଲ ଏବଂ ପେଟ୍ରୋଲର ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ସରକାର ଆଚ୍ଛେ ଦିନର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି ବିଜେପିର ଆଚ୍ଛେ ଦିନ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
କହୁଛନ୍ତି ଯେ ଜିଏସଟି କାଉନସିଲ କୁ ଲେଖାଗଲେ ବିଚାର କରାଯିବ ଏବଂ ଜିଏସଟି ଅନ୍ତର୍ଭୁକ୍ତ କରାଯିବ। କାହିଁ କେନ୍ଦ୍ର ସରକାର ଚାହିଁଲେ କରିପାରିବେନି? କେନ୍ଦ୍ର ସରକାର ଯୋଉ ଆଇନ ତିଆରି କଲେ, ଯୋଉ ଆଇନ ବଳରେ ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ପ୍ରଡକ୍ଟସକୁ ଜିଏସଟି ଆଇନରୁ ବାଦ ଦିଆଗଲା, ସେ ଆଇନ କଣ ସଂଶୋଧନ କରାଯାଇ ପାରିବନି?
ଯଦି ଓଡ଼ିଶା ସରକାରଙ୍କର ଅନୁଭବ ହେଉଛି, ଓଡ଼ିଶା ସରକାର ଦିଅନ୍ତୁ ଏବଂ ତାଙ୍କର କଂଗ୍ରେସ ଶାସିତ ସରକାର ମାନେ ଦିଅନ୍ତୁ। ତାପରେ ଜିଏସଟି କାଉନସିଲ କଣ ନିର୍ଣ୍ଣୟ ନେଉଛି ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିସାରିଛନ୍ତି, ତୈଳ ଜିଏସଟି କାଉନସିଲ ଜିଏସଟି ପରିସରଭୁକ୍ତ ହବା ଆବଶ୍ୟକ ଅଛି। କିନ୍ତୁ କାଉନସିଲରେ ତ ସବୁ ରାଜ୍ୟ ସରକାର ମାନେ ଅଛନ୍ତି, ସେମାନେ ଦିଅନ୍ତୁ।